Guys, welcome back to Narayan Fun YouTube channel. ଆଜି ଆପଣମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ହେଉଛି ସନାତନ ହିନ୍ଦୁ ଧର୍ମ ଉପରେ। ତ ସନାତନ ହିନ୍ଦୁ ଧର୍ମର ଏଇ ଭିଡ଼ିଓ ଯେଉଁ ଅଛି, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କିଛି କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରଖିବି ଆଉ ସେଇ କୋଶ୍ଚିନ୍ ଉପରେ ଏଇ ଭିଡ଼ିଓଟି ହେବ। ତ ପ୍ରଥମ କୋଶ୍ଚିନ୍ ହେଲା କି ଫାଷ୍ଟ ହେଉଛି ସନାତନ ଧର୍ମ କ'ଣ? ତାପରେ ସନାତନ ହିନ୍ଦୁ ଧର୍ମ କେତେ ବର୍ଷ ପୁରୁଣା ଥିଲା? ଆଉ ସନାତନ ହିନ୍ଦୁ ଧର୍ମକୁ କିଏ କିଏ ଆରମ୍ଭ କରିଥିଲେ? ଆଉ ସନାତନ ହିନ୍ଦୁ ଧର୍ମ ଏବେ ଆମ ପାଖକୁ କେମିତି ଆସିଲା? ତାପରେ ସନାତନ ହିନ୍ଦୁ ଧର୍ମର କେଉଁ କେଉଁ ଲୋକମାନେ ଗ୍ରହଣ କରି ପାଳନ କରୁଥିଲେ? ଆଉ ସନାତନ ହିନ୍ଦୁ ଧର୍ମ ଗ୍ରହଣ କରିଥିବା ଲୋକ ସଂଖ୍ୟା କେତେ ଏବେ ଏତେ କମ୍ ଯେ କାହିଁକି? ଆଉ ସାରା ପୃଥିବୀରେ ମୂଳ ଧର୍ମ କ'ଣ ଥିଲା ଓ ସେମାନେ କାହିଁକି ଅଲଗା ହେଲେ? ତାପରେ ଆଉ 8 ନମ୍ବର ହେଉଛି, ଏବେ କିଏ ସବୁ ଧର୍ମ ଲୋକମାନଙ୍କୁ ଏକାଠି କରି ପୂର୍ବ ସନାତନ ହିନ୍ଦୁ ଧର୍ମକୁ ଗ୍ରହଣ ଆଣୁଛନ୍ତି? ଆଉ ଯେଉଁ ସନାତନ ଧର୍ମକୁ ଯେଉଁ ଏତେ ଲୋକ ଯଦି ଫାଷ୍ଟ ଯଦି ହେଇଛି, ତ ସେଇମାନଙ୍କଠୁ ଅଲଗା ଅଲଗା ଧର୍ମକୁ କିପରି ଗଲେ ଆଉ କାହା ପାଇଁ ଗଲେ? ତ ଏଇସବୁ କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଦେବି ଓ ଆପଣମାନେ ବହୁତ ଭଲ ଭାବରେ ବୁଝିବେ। ଏଇ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଉପରେ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା ସନାତନ ହିନ୍ଦୁ ଧର୍ମ ଉପରେ। ସନାତନ ହିନ୍ଦୁ ଧର୍ମ ପୁରାତନ ମାନେ କେତେ ପୁରୁଣା, ଏଇଟା ଯଦି କହିବି ତ ଆପଣମାନେ ଯଦି ଚାହିଁଥିବେ, ଚାହେ ବାଇବଲ ହଉ, କୁରାନ ହଉ, ଚାହେ ଆଉ ଯେକୌଣସି ଧର୍ମର ଧର୍ମଗ୍ରନ୍ଥ ହଉ, ତ ସେଇ ଧର୍ମ ଗ୍ରନ୍ଥ ବାହାରିବାର କେହି କେତେ ହଜାର ହଜାର ବର୍ଷ ପୂର୍ବେ ଏଇ ସନାତନ ହିନ୍ଦୁ ଧର୍ମର ମାନେ ସୃଷ୍ଟି ହେଇଥିଲା। ଆଉ ସନାତନ ହିନ୍ଦୁ ଧର୍ମ ଯେବେ ସୃଷ୍ଟି ହେଇଥିଲା, ତ ଏଇ ସନାତନ ହିନ୍ଦୁ ଧର୍ମର ଗୋଟେ ତାର ଅଛି କି ବହି ଅଛି, ସେଇ ବହିଟା ହେଉଛି ଗ୍ରନ୍ଥ ଅଛି କି ଗ୍ରନ୍ଥ ଅଛି, ସେଇ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତାପରେ ଆସିଲା ବେଦ, ଯେଉଁ ଚାରି ପ୍ରକାର ବେଦ ଅଛି, ତ ସେଇ ବେଦ ଆସିଲା। ତ ଯେତେବେଳେ ପୃଥିବୀ ପରମେଶ୍ୱର ପୃଥିବୀ ସୃଷ୍ଟି କଲେ, ସେତେବେଳେ ତ ଏଇ ପୃଥିବୀକୁ ଚଲେଇବା ପାଇଁ ବୋଲିକି ଚାରି ପ୍ରକାର ଯେଉଁ ଦେଇଥିଲେ, ଗୋଟେ ସୁବିଧା କରିଦେଇଥିଲେ। ଗୋଟେ ହେଲା ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ତାପରେ ହେଲା ବୈଶ୍ୟ, ତାପରେ ଶୂଦ୍ର। ଏଇ ଚାରିଟା ଜିନିଷକୁ ନେଇକି ଯେଉଁ ଏଇ ଦେଶକୁ, ଏଇ ପୃଥିବୀକୁ ଚଲେଇବା ପାଇଁ ବୋଲିକି ଦେଇଥିଲେ, ତାହା ଏବେ ଗ୍ରନ୍ଥରେ ଆମ ବେଦରେ ବି ମିଳିବ। ତ ବହୁତ ପୁରୁଣା ଏଇ ଆମ ସନାତନ ହିନ୍ଦୁ ଧର୍ମ, ବହୁତ ପୁରୁଣା। ଯଦି ବହୁତ ପୁରୁଣା ଅଛି, ତ ମଣିଷ ବି ସମସ୍ତେ ସନାତନ ହିନ୍ଦୁ ଧର୍ମରେ ସେମାନେ ଆସିଥିଲେ ଆଉ ସନାତନ ହିନ୍ଦୁ ଧର୍ମକୁ ସେମାନେ ପାଳନ କରିଥିଲେ। ଆଉ ସନାତନ ହିନ୍ଦୁ ଧର୍ମକୁ ଯେହେତୁ ପାଳନ କରିଥିଲେ, ଆଉ ଯେଉଁ ଆସିଲା ଏବେ ଯାଇ ଆମ ପାଖକୁ ଯଦି ଆସିଛି, ସେ କେଉଁ ମାଧ୍ୟମରେ ଆସିଛି? ଯଦି ଆସିଛି ତ କେବଳ ଗୁରୁ ଆଉ ଶିଷ୍ୟ ପରମ୍ପରା ମାଧ୍ୟମରେ ଆସିଛି। ଗୁରୁ ଶିଷ୍ୟ ପରମ୍ପରା ଆଗରୁ ଯେଉଁ ଚାଲିଥିଲା, ତ ସେତେବେଳେ ସେ ଏଇ ପିଢ଼ି ପରେ ପିଢ଼ି ଏଇ ଯେଉଁ ସନାତନ ହିନ୍ଦୁ ଧର୍ମ ଉପରେ, ବେଦ ଉପରେ, ଭଗବତ ଗୀତା ଉପରେ ଯେଉଁ ଶିଷ୍ୟଙ୍କୁ କହିବାରେ ଲାଗିଲେ, ସେ ଶିଷ୍ୟ ବି ତାଙ୍କର ଶିଷ୍ୟ ହେଲେ। ତ ଏମିତି ହିଁ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆମ ପାଖକୁ କାଳକ୍ରମେ ଆସିଛି। ତ ଏଇ ସନାତନ ହିନ୍ଦୁ ଧର୍ମ ଯଦି ଏତେ ପୁରୁଣା, ତ ସେଇ ସନାତନ ହିନ୍ଦୁ ଧର୍ମରେ ତ ଏଇ ପୃଥିବୀରେ ସମସ୍ତେ ସନାତନ ହିନ୍ଦୁ ଧର୍ମ ଗ୍ରହଣ କରୁଥିବା କଥା। କାହିଁକି ସେମାନେ ସନାତନ ହିନ୍ଦୁ ଧର୍ମ ଗ୍ରହଣ ନ କରିକି ନିଜର କେହି ତ ନିଜ ଧର୍ମ ଗଲେ, ନିଜ ଧର୍ମ ଗ୍ରହଣ କରୁଛନ୍ତି, ଆଉ ତ କେହି ଅଲଗା ଆଉ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆଉ ଜିଉସ୍, ଫାର୍ସି ଏମିତି ଧର୍ମରେ ସେମାନେ କନଭର୍ଟ ହେଇଗଲେଣି, ତ କ'ଣ ପାଇଁ? ତ ଚାଲନ୍ତୁ, ଏଇ ଯେଉଁ କେଉଁ କେଉଁ ଲୋକମାନେ ଏଇ ସନାତନ ହିନ୍ଦୁ ଧର୍ମରୁ ବାହାରିକି ଆଉ ଅଲଗା ଅଲଗା ନିଜ ଧର୍ମ କଲେ ବା ଆଉ ଅଲଗା ଅଲଗା ଧର୍ମରେ ସେମାନେ ପରିବର୍ତ୍ତନ ହେଲେ ସନାତନ ହିନ୍ଦୁ ଧର୍ମ। ଚାଲନ୍ତୁ, ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ସେ ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିବେ, ତାପରେ କଥାବାର୍ତ୍ତା ହେବା। ଚାଲନ୍ତୁ।
शब्द जब हम इस्तेमाल कर रहे हैं तो उसके अंतर्गत बौद्ध, जैन और सिख भी शामिल हैं। ये ध्यान रखना है कि भारतीय संविधान में भी अगर आप आर्टिकल 25, जिसमें धार्मिक स्वाधीनता का अधिकार दिया गया है, उसको ध्यान से पढ़ेंगे तो उसमें आगे चल के स्पेसिफाई किया हुआ है कि जहां हिंदू शब्द का प्रयोग किया है, हिंदू धर्म के संगठन का प्रयोग किया है, वहां हिंदू शब्द में सिख, जैन, बौद्ध भी शामिल होंगे। तो एक सहमति चली आ रही थी और ये सहमति लंबे समय से थी कि जब हम हिंदू कोई विधि बनाएंगे, उसमें ये तीन विधियां शामिल होंगी। ये तर्क एक ये भी था कि ये तीनों धर्म हिंदू धर्म से ही विकसित हुए हैं, इसलिए अपनी धार्मिक विधियों में कुछ अंतर होने के बावजूद अपने सामाजिक विधान में इन धर्मों के मानने वाले प्रायः वही सिस्टम फॉलो करते हैं जो सिस्टम हिंदू धर्म के लोग फॉलो करते हैं। हालांकि इसमें इन धर्मों के कुछ व्यक्तियों को आपत्ति थी कि ऐसा क्यों किया जा रहा है, हमारी पहचान अलग क्यों नहीं हो रही, और यदि विधियां एक रखनी भी हैं तो भी इसका नाम हिंदू क्यों रखते हो, इसको इंडियन मैरिज एक्ट करो तो उसमें हम भी शामिल हो जाएंगे। लेकिन फिलहाल उस समय इसको मान लिया गया कि हिंदू शब्द में ये तीनों धर्म भी शामिल है।
कि हिंदू शब्द में।
दूसरी बात, आपने एक शब्द सुना होगा वीर शैव।
दूसरी बात, आपने एक
ये अगर आप कर्नाटक की तरफ जाएंगे तो वहां एक संप्रदाय का नाम है वीर शैव, एक संप्रदाय का नाम है लिंगायत। तो स्पष्ट किया गया कि वीर शैव और लिंगायत भी हिंदू में शामिल है। इसके अलावा आर्य समाज, ब्रह्म समाज, प्रार्थना समाज, ये भी हिंदू में शामिल है। तो यदि कोई व्यक्ति आर्य समाजी है या ब्रह्म समाजी है तो वो भी हिंदू मैरिज एक्ट के दायरे में आएगा, स्पष्ट कर दिया गया।
हिंदू मैरिज एक्ट के दायरे में आएगा।
फिर बताया गया कि कौन शामिल नहीं है, not included कौन कौन है। तो उसमें सबसे पहली बात कही गई कि जो मुस्लिम है या क्रिश्चियन है या ज्यू यानी कि यहूदी है या पर्शियन या पारसी है, इन चार धर्मों के मानने वाले हिंदू मैरिज एक्ट के तहत हिंदू की परिभाषा में शामिल नहीं होंगे। ठीक बात है, तो अंडरस्टैंडिंग थी। और दूसरी इसमें बात कह दी गई कि जो शेड्यूल्ड ट्राइब्स हैं, जो ट्राइबल एरिया के लोग हैं, उनमें से कुछ को स्पेसिफिकली मेंशन किया जाएगा, तो उन पर भी हिंदू मैरिज एक्ट लागू नहीं होगा, ये बात इसमें कह दी गई है। तो कि हिंदू का मतलब है जिनको हम हिंदू मानते हैं सामान्यतः वैदिक धर्म सनातनी वो तो है ही, साथ में बौद्ध, जैन, सिख, वीर शैव को मानने वाले, लिंगायत, आर्य समाजी, ब्रह्म समाजी, प्रार्थना समाजी, वो सब इसमें शामिल है। जो शामिल नहीं है उनमें कुछ ट्राइब्स हैं, जनजातीय लोग हैं, और बाकी मुसलमान, ईसाई, यहूदी और पारसी ये शामिल हैं। इन सबको हिंदू वर्ग से बाहर रखा गया।
शामिल हैं, इन सबको हिंदू वर्ग से बाहर रखा गया है।
ଆପଣମାନେ ଭିଡ଼ିଓଟି ଦେଖିଲେ। ଇଏ ହେଉଛି ଦୃଷ୍ଟି ସାର୍, ଯିଏକି ବଡ଼ ବଡ଼ କୋର୍ସ ଯେଉଁଟାକି ଆମେ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଇ କୋର୍ସକୁ ସେ କମ୍ରେ ସେମାନେ ପିଲାମାନଙ୍କୁ ଏଜୁକେସନ୍ ଦିଅନ୍ତି। ଆଉ ସେମାନେ IAS, OAS ଆଉ UPSC ଏମିତି ବଡ଼ ବଡ଼ ଏକ୍ଜାମକୁ କ୍ରାକ୍ କରିବା ପାଇଁ କୋଚିଂ ତାଙ୍କର ଅଛି। ଯେମିତି ଆପଣମାନେ ଜାଣିଥିବେ ଖାନ ସାର୍କୁ, ଖାନ ସାର୍ଙ୍କର ବିପରୀତ ଏଇ ସାର୍, ଏକ୍ଜାକ୍ଟ ଏଇ ସାର୍ ହିଁ। ତ ଆପଣମାନେ ୟାଙ୍କ ମୁହଁରୁ ଶୁଣିଲେ କି ସମ୍ବିଧାନର, ଭାରତର ସମ୍ବିଧାନରେ ବି ଏଇଟା ମାନେ ଗ୍ରହଣ କରାଯାଇଛି କି ହିନ୍ଦୁ ଧର୍ମ, ଏ ସନାତନ ହିନ୍ଦୁ ଧର୍ମରେ କେଉଁ କେଉଁ ଲୋକମାନେ ଥିଲେ। ପ୍ରଥମେ ଥିଲେ ରହିଲେ ବୌଦ୍ଧ, ଜୈନ, ଶିଖ, ତାପରେ ବିଶ, ଲିଙ୍ଗାୟତ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ ଥିଲେ। ଏଇମାନେ ସବୁ ଆଗରୁ ସେମାନେ କ'ଣ ହିନ୍ଦୁ ଧର୍ମ, ସନାତନ ହିନ୍ଦୁ ଧର୍ମ ଉପରେ ଥିଲେ। ତ ସେଇ ଅନୁସାରେ ତାଙ୍କୁ କ'ଣ କରାଯାଇଛି କି ସେମାନେ ସନାତନ ହିନ୍ଦୁ ଧର୍ମରୁ ସେମାନେ ଇଆଡ଼େ ତାଙ୍କ ନିଜ ଧର୍ମ ଗୋଟେ ବନେଇକି ସେମାନେ ଅଛନ୍ତି। ଆଉ ସେ ଏଇଟା ସମ୍ବିଧାନ ଗ୍ରହଣ କରିଛି ଆଉ ସମ୍ବିଧାନରେ ବି ଲେଖା ହେଇଛି। ଆଉ କେତେ ଯେଉଁ ST ଅଛି, ମାନେ ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେଇମାନଙ୍କରୁ କିଛି ଲୋକକୁ ମାନେ ସନାତନ ହିନ୍ଦୁ ଧର୍ମ ଉପରେ ସେମାନେ ମାନେ ସେ ସନାତନ ହିନ୍ଦୁ ଧର୍ମ ଉପରେ ତାଙ୍କର ଅଛି। ତ ସେ ଏଇ ଯେଉଁ ଲୋକ, ଏଇ ଯେଉଁ ବୌଦ୍ଧ, ଜୈନ, ଶିଖ, ଭିସ, ଲିଙ୍ଗାୟତ, ଆର୍ଯ୍ୟ ସମାଜ, ତାପରେ ପ୍ରାର୍ଥନା ସମାଜ, ଏଇ ଯେଉଁ ଯେତିକି ବି ଧର୍ମ ଅଛି, ଯେତିକି ବି ଏବେ ଧର୍ମ ଚାଲିଛି, ସେଇ ଧର୍ମ ଏମାନେ କ'ଣ ପାଇଁ, ଏମାନେ ଯଦି ସନାତନ ହିନ୍ଦୁ ଧର୍ମ ଉପରେ ଥିଲେ ତ ଏମାନଙ୍କୁ କ'ଣ ପାଇଁ ଏମାନେ ଅଲଗା ଧର୍ମରେ ସେମାନେ ପଳେଇଲେ? ତ ଏମାନଙ୍କର ଗୋଟିଏ କାରଣ ଥିଲା କି ବ୍ରାହ୍ମଣ। ଏଠାରେ ଗୋଟେ କଥା ଆସିବ, ମନ ଦେଇକି ଶୁଣନ୍ତୁ। ବ୍ରାହ୍ମଣ ଯେଉଁ ବ୍ରାହ୍ମଣକୁ ଯେଉଁ ଗୋଟେ ସୁବିଧା, ଗୋଟେ ଦେଶ ପୃଥିବୀ ଚଲେଇବା ପାଇଁ ଗୋଟେ ସୁବିଧା ଦିଆ ହେଇଥିଲା, ଯେଉଁ ବେଦରେ ଦିଆହେଇଥିଲା, କିନ୍ତୁ ସେଇ ସୁବିଧାଟାକୁ ଏମାନେ ନିଜକୁ ମାନେ ଗୋଟେ ଜାତି ବୋଲି ଭାବିକି, ଏଇଟା ଉଚ୍ଚ ଜାତିରେ ବୋଲି ଭାବିକି ଆଜି ଏମାନେ ବେଶୀ ଇଏ ହେଉଛନ୍ତି। ତ ବ୍ରାହ୍ମଣ ଏଇଟା କୌଣସି ଜାତି ନୁହେଁ, ଏଇଟା ଗୋଟେ ସୁବିଧାଟେ ଦେଇଥିଲେ। ଗୋଟେ ଯେମିତି ଦେଶକୁ ଚଲେଇବା ପାଇଁ ଗୋଟେ ପଲିଟିକ୍ସ ଥାଏ, ଗୋଟେ ଷ୍ଟେଜ୍ ଥାଏ, ଯେମିତି ପ୍ରଧାନମନ୍ତ୍ରୀ ଆସିଲା, ମୁଖ୍ୟମନ୍ତ୍ରୀ ଆସିଲା, ତାପରେ ୱାର୍ଡ଼ ମେମ୍ବର ଆସିଲା, ଏଇଟା ଯେଉଁ ଆମର ଗୋଟେ ଅଛି। ତ ସେମିତି ଏଇ ବ୍ରାହ୍ମଣ ଧର୍ମ ବି ଥିଲା। ତ ଯେମିତି ମୁଁ କହିବାକୁ ଚାହୁଁଛି, ବ୍ରାହ୍ମଣ ଧର୍ମ ହେଉଛି ଯିଏ ଜ୍ଞାନ, ସେ ନିଜେ ଜ୍ଞାନ ଅର୍ଜନ କରିବ ଆଉ ଲୋକକୁ ଜ୍ଞାନ ଦେବ, ଆଉ ସେ ଜ୍ଞାନ ମାଧ୍ୟମରେ ସେ ବ୍ରହ୍ମକୁ ପ୍ରାପ୍ତ କରିବ, ସେ ହେଉଛି ବ୍ରାହ୍ମଣ। ତ ସେ ଅନୁସାରେ କି ଏଇଟା କ'ଣ କି ଆମର ଯେଉଁ ବ୍ରାହ୍ମଣ ଜାତି ଯେଉଁ ଥିଲେ, ବ୍ରାହ୍ମଣକୁ ଯିଏ ଥିଲେ, ସେମାନେ କ'ଣ କି ସେଇ ସମୟରେ ଛୁଆଛୁତ, ଜାତିଭେଦ, ଏଇଟା ଏବେ ବି ଚାଲିଛି ବ୍ରାହ୍ମଣମାନଙ୍କର। ତ ଏଇ ବ୍ରାହ୍ମଣମାନଙ୍କ ପାଇଁ ବୋଲିକି, ଏ ଛୁଆଛୁତ ଜାତି ଭେଦ ପାଇଁ ବୋଲିକି କେତେ ଜଣ କିଏ ବୌଦ୍ଧ ନିଜ ଏଇ ପସନ୍ଦ ଆସିଲାନି, ସନାତନ ହିନ୍ଦୁ ଧର୍ମକୁ ପସନ୍ଦ ଆସିଲାନି। ତ କାହିଁକି ନା ସେତେବେଳେ ଏଇ ବ୍ରାହ୍ମଣମାନେ ହିଁ ସନାତନ ହିନ୍ଦୁ ଧର୍ମକୁ ଚଲାଉଥିଲେ। ତ ସେତେବେଳେ ତାଙ୍କୁ ପସନ୍ଦ ଆସିଲାନି। କିଏ ତ ବୌଦ୍ଧ ଧର୍ମକୁ ନିଜେ ଗ୍ରହଣ କରିକି ବୌଦ୍ଧକୁ ମାନିଲେ, କିଏ ତ ଜୈନକୁ ମାନିଲେ, କିଏ ତ ଶିଖକୁ ମାନିଲେ, କିଏ ତ ଭେଷକୁ ମାନିଲେ ଯେଉଁ କର୍ଣ୍ଣାଟକରେ ଅଛନ୍ତି, କିଏ ଲିଙ୍ଗାୟତକୁ ମାନୁଛନ୍ତି, କିଏ ଆର୍ଯ୍ୟ ସମାଜକୁ, କିଏ ବୈଷ୍ଣବ ସମାଜକୁ, କିଏ ପ୍ରାର୍ଥନା ସମାଜକୁ। ଏମିତି ହେଇକି ସେ ଅଲଗା ଅଲଗା ଧର୍ମରେ ସେମାନେ ମାନେ ନିଜେ ବାଛିଗଲେ। କାହିଁକି ନା ଏଇ ହିନ୍ଦୁ ଧର୍ମ, ଏ ସନାତନ ହିନ୍ଦୁ ଧର୍ମରେ ଛୁଆଛୁତ ଅଛି, ଭେଦଭାବ ଅଛି, ଜାତି ପ୍ରଥା ଭେଦଭାବ ଅଛି, ତାଙ୍କର ପାଣି ପିଇବେନି, ଆମର ପାଣି ସେମାନେ ପିଇବେନି କି ଏଇ ଭାବନା ଯୋଗୁଁ ସେମାନେ ଅଲଗା ଅଲଗା ଧର୍ମରେ ସେମାନେ ପଳେଇଲେ। ଯେମିତି ଆଜିକାଲି କେତେ ଜଣ ହିନ୍ଦୁ ଖ୍ରୀଷ୍ଟିଆନରେ ପରିବର୍ତ୍ତନ ହେଉଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି, କେତେ ଜଣ ମୁସଲମାନରେ ପରିବର୍ତ୍ତନ କରୁଛନ୍ତି। ତ ଆଜିକାଲି ବି ହେଉଛି ଏଇଥିପାଇଁ କି ଏଇ ବ୍ରାହ୍ମଣମାନଙ୍କ ପାଇଁ। ବ୍ରାହ୍ମଣ ଯଦି ଛୁଆଛୁତ ମନୋଭାବ, ଜାତି ପ୍ରଥାକୁ ଯଦି ସେମାନେ ହଟେଇ ଦେଇକି ସମସ୍ତଙ୍କୁ ନିଜର ବୋଲି ଭାବିଥାନ୍ତେ, ତ ସନାତନ ହିନ୍ଦୁ ଧର୍ମରେ ଏଇ ପୃଥିବୀରେ କେବଳ ସନାତନ ହିନ୍ଦୁ ଧର୍ମ ହିଁ ରହିଥାନ୍ତା। କାହିଁକି ନା ମୁସଲମାନକୁ ହିନ୍ଦୁ ଧର୍ମରେ ସେ ଗ୍ରହଣ କରାଯାଇ ନାହିଁ ଏଇ ଯେଉଁ ସମ୍ବିଧାନରେ, ଆଉ ଖ୍ରୀଷ୍ଟିଆନକୁ ଆଉ ଜୈନକୁ ଆଉ ପାର୍ସିକୁ, ଜିଉସକୁ ଆଉ ଫାର୍ସିକୁ, ମୁସଲିମକୁ ମୁସଲିମ ବି ସନାତନ ହିନ୍ଦୁ ଧର୍ମରେ ହିଁ ଆସିଛି। କାହିଁକି ନା ମୁସଲିମ ଧର୍ମ ଯଦି ଆମେ ୟାର ଭିଡ଼ିଓ ବି ମୁଁ ଗୋଟେ ପାର୍ଟ କରିକି ଆଣିବି, ଆପଣମାନେ ଦେଖିବେ କି ଏଇ ମୁସଲିମ ଧର୍ମ ବି ଏଇ 5-6 ପିଢ଼ି ପରେ ପରେ ପରେ, ଏଇ ପିଢ଼ି ପୂର୍ବରୁ ସେମାନେ ବି ସନାତନ ହିନ୍ଦୁ ଧର୍ମ ଥିଲେ। ଏହାର ଜଳନ୍ତା ଉଦାହରଣ ଏଇ ଯେଉଁ ଅଯୋଧ୍ୟାରେ ଅଛନ୍ତି ମୁସଲିମ ମାନେ, ତାଙ୍କର ଏକ ଚାର୍ଟ ବନେଇଛନ୍ତି କି ସେମାନେ କୋଉ କୋଉ କାହା ପିଢ଼ି ପରେ କିଏ ଆସିଲେ, କାହା ପିଢ଼ି ପରେ କିଏ ଆସିଲେ। ତ 5-6 ପିଢ଼ି ପରେ ତାଙ୍କର ସନାତନ ହିନ୍ଦୁ ଧର୍ମର ଗ୍ରହଣ କରିଥିବା ବ୍ୟକ୍ତିଙ୍କ ଠାରୁ ତାଙ୍କର ଜେନେରେସନଟା ଷ୍ଟାର୍ଟ ହେଇଥିଲା। ଏମିତି ଖ୍ରୀଷ୍ଟିଆନରେ ବି ବହୁତ ମିଳିବେ। ଖ୍ରୀଷ୍ଟିଆନ ତ କେତେ ଏଇ ତାଙ୍କର ଏକ୍ଜାକ୍ଟ ଅଛି, ବାହାରିଛି, କେବେ କେବେ ସୃଷ୍ଟି ହେଲା, ଧର୍ମଟା କେବେ ଷ୍ଟାର୍ଟ ହେଲା, କ'ଣ ଅଛି। ତା ପୂର୍ବରୁ ସେମାନେ ବି ସନାତନ ହିନ୍ଦୁ ଧର୍ମ ଥିଲେ। କାହିଁକିନା ଏଇ ମନୋଭାବ ଯୋଗୁଁ, ଏଇ ବ୍ରାହ୍ମଣମାନଙ୍କର ମନୋଭାବ ଯୋଗୁଁ, ଯେଉଁ ଛୁଆଛୁତ ମନୋଭାବ, ଜାତି ଭେଦ ଅଛି, କାହାକୁ ଛୁଇଁବେନି, କାହା ଘରେ ଖାଇବେନି, କାହା ଘରେ ପିଇବେନି କି କାହା ଘରେ ବସିବେନି କି ନିଜେ ବସେଇ ଦେବେ ନାହିଁ। ତ ଏଇ ମନୋଭାବ ଯୋଗୁଁ ଆଜି ହିନ୍ଦୁ ଖ୍ରୀଷ୍ଟିଆନ ହେଉଛି, ମୁସଲିମ ହେଉଛି, ଆଉ ଆଜି ହିନ୍ଦୁ ନିଜ ଧର୍ମ କରିକି ଅଲଗା କ'ଣ ଧର୍ମ ବନେଇକି ଆଜି ନିଜକୁ ଜୀବନଯାପନ କରୁଛି। ତ ଏଇଥି ଯଦି ଏଇ ସବୁକୁ ଏକ ମାନେ ଏଇ ଜାତି ପ୍ରଥାକୁ ସବୁ ହଟେଇବା ପାଇଁ ବୋଲିକି, ଆପଣମାନେ ଜାଣିଥିବେ, ଏଇ ଜାତି ପ୍ରଥା ପାଇଁ ବୋଲିକି ଆଜି ବାଂଲାଦେଶରେ ହଉ କି, ବାଂଲାଦେଶ ବୋଲି କହୁନି, ଆଜି ବହୁତ ଗୁଡ଼ିଏ ଜାଗାରେ ହିନ୍ଦୁ ମାନେ ବହୁତ ଅତ୍ୟାଚାର ସହିବାକୁ ପଡ଼ୁଛି ଆଉ ହଇରାଣ ହେଉଛନ୍ତି। ଯଦି ଏଇସବୁ ଯଦି ହେଇଥାନ୍ତା, ସମସ୍ତେ ଏକଜୁଟ ହେଇଥାନ୍ତେ ଆଉ ସବୁ ଯେଉଁ ଅଲଗା ଅଲଗା ଧର୍ମ ଯାଇଛୁ, ସେମାନେ ବି ହିନ୍ଦୁ ଧର୍ମରେ ରହିକି ସେମାନେ ଏକଜୁଟ ହେଇଥାନ୍ତେ, ତ କିଏ କିଛି କରିପାରିନଥାନ୍ତେ। ତ ବ୍ରାହ୍ମଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଜାତି ପ୍ରଥାକୁ ହଟେଇ ଦିଅ ଆଉ ବାସ୍ ବାସ୍ ସମସ୍ତଙ୍କୁ ନିଜର ବୋଲି ଭାବିକି ଆଗକୁ ଚାଲ। ସନାତନ ହିନ୍ଦୁ ଧର୍ମ ଏକ ଥିଲା, ରହିବ ଆଉ ରହି ଅଛି। ତ ସେମିତି ତ ଏଇ ଯେଉଁ ଜାତି ପ୍ରଥାକୁ ନେଇକି ଯେଉଁ ଦୁନିଆ ଜାଗାରେ ଯେଉଁ ଦୁନିଆ ହିନ୍ଦୁକୁ ମାରପିଟ କରାଯାଉଛି ଆଉ ତାଙ୍କୁ ଦେଶରୁ ଭଗେଇ ଦିଆଯାଉଛି ଆଉ ତାଙ୍କୁ ହଇରାଣ କରାଯାଉଛି, ତ ସେଇଥିପାଇଁ ବୋଲିକି ଯେଉଁ ଜଣେ ବାବା କହିଲେ ହେବ ନାହିଁ। ତ ତାଙ୍କୁ ମୁଁ ବହୁତ ରେସପେକ୍ଟ ବି କରେ। ସେ ହେଉଛି କି ବାଗେଶ୍ୱର ଧାମ। ବାଗେଶ୍ୱର ଧାମ ତାଙ୍କେ ବାଗେଶ୍ୱର ବାବା ତାଙ୍କେ ଏଇ ସବୁ ଦେଖିଲେ, ସିଚୁଏସନ୍ ଦେଖିଲେ, ତ ନାଇଁ, ଏଇ ଯେଉଁ ଜାତି ପ୍ରଥାକୁ ଯଦି ହଟେଇ ଦେଲେ, ଛୁଆଛୁତକୁ ଯଦି ହଟେଇ ଦେଲେ, ଏଇ ସମସ୍ତେ ହିନ୍ଦୁ ଏକତା ଆଉ ଥରେ ଏକତା ହେବେ ଆଉ ଏଇ ଦେଶକୁ ମଜବୁତ ବନେଇବେ। ତ ସେଇଥିପାଇଁ ସେ ଏବେ ପ୍ରାୟ 10 ଦିନ 11 ଦିନର ଗୋଟେ ଯାତ୍ରା ବାହାର କରୁଛନ୍ତି କି ପାଦ ଚଲା ରାସ୍ତା, ପାଦରେ ଚାଲି ଚାଲି ଯାଇକି, ସେ ପାଦରେ ଚାଲି ଚାଲିକି ସେମାନେ ସବୁ ହିନ୍ଦୁ, ସବୁ ସନାତନ ହିନ୍ଦୁ ଯେଉଁ ଆଗରୁ ଥିଲେ, ସେମାନଙ୍କୁ ଏକଜୁଟ କରାଇବା ପାଇଁ ବୋଲିକି ଚେଷ୍ଟା କରୁଛନ୍ତି। ଏଇ ଛୁଆଛୁତ ମନୋଭାବ ଆଉ ଜାତି ପ୍ରଥାକୁ ହଟେଇବା ପାଇଁ ବୋଲିକି ତାଙ୍କେ ପୁରା ଜିଜାନ ଲଗେଇକି ନିଜ ଆସନ ଛାଡ଼ିକି ଆସି କାମରେ ଲାଗି ପଡ଼ିଛନ୍ତି। ତ ଆପଣମାନେ ଯଦି ବ୍ରାହ୍ମଣମାନେ ସମାଜରେ କେହି ଯଦି ଅଛନ୍ତି, ନିହାତି ସେ ବାବାଙ୍କର ଭିଡ଼ିଓ ଦେଖନ୍ତୁ ଆଉ ବୁଝନ୍ତୁ, ଏବେ ବି ସୁଧରନ୍ତୁ। ଯଦି ଆପଣମାନେ ସୁଧରିବେ ନାହିଁ, ତ ଏବେ ବି ଆପଣଙ୍କ ପାଇଁ ବୋଲିକି ସମସ୍ତଙ୍କ ଆଉ କେତେ ଯେଉଁ ହିନ୍ଦୁ ବଞ୍ଚିଛନ୍ତି, ସେମାନେ ବି ପଳେଇବେ ଅଲଗା ଜାଗାକୁ, ଅଲଗା ଧର୍ମକୁ ଯିବେ, ନାହିଁ ତ ଆଉ ଅଲଗା ଗୋଟେ ଧର୍ମ କ୍ରିଏଟ୍ କରିଦେବେ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ତ ଜାତି ପ୍ରଥା ବନ୍ଦ କରନ୍ତୁ, ସବୁ କରନ୍ତୁ, ତାପରେ ସମସ୍ତଙ୍କୁ ନିଜର ଭାଇ ବୋଲି ମାନନ୍ତୁ ଆଉ ନିଜର ସମସ୍ତଙ୍କୁ ହାତକୁ ହାତ ମିଶେଇକି ଆଗକୁ ଚାଲନ୍ତୁ, ସନାତନ ହିନ୍ଦୁ ଧର୍ମକୁ ଆଗକୁ ନିଅନ୍ତୁ। ନାହିଁ ନା ଯଦି ନାହିଁ, ତ ସନାତନ ହିନ୍ଦୁ ଧର୍ମ ସବୁ ନଷ୍ଟ ହେଇଯିବ। ତ ସେଇ ବାଗେଶ୍ୱର ବାବା ଧାମକୁ ବହୁତ ବହୁତ ଧନ୍ୟବାଦ କି ଆଉ ଥରେ ସେ ପୁନର୍ବାର ସେଇ ସିଷ୍ଟମକୁ ଆଣୁଛନ୍ତି, ଯେଉଁ ପୁରାତନରେ ସମସ୍ତେ ସନାତନ ହିନ୍ଦୁ ଧର୍ମ ଥିଲେ। ତ ସେଇଟା ଏବେ ବି ସେଇ ଦୁନିଆକୁ ଆଉ ଥରେ ଆଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ ଆଉ ତା ଉପରେ ଭିଡ଼ିଓ ବି ବନାନ୍ତୁ ଆଉ ତାଙ୍କୁ ସାହାଯ୍ୟ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବେଲ୍ ଘଣ୍ଟିକୁ ଅଲରେ ସିଲେକ୍ଟ କରି ରଖନ୍ତୁ। ତ ୟାର ନେକ୍ସଟ ଭିଡ଼ିଓ ବି ଦମଦାର ହେଇକି ଆସିବ ଆଉ ଆପଣମାନେ ଭଲ ଭାବରେ ବୁଝିବେ ଆଉ ଆପଣଙ୍କ ମାଇଣ୍ଡ ଖୋଲିବ। ତ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।